ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସ୍ୱାଗତ କରୁଛୁ ଆଉ ଗୋଟେ ଛୋଟିଆ ବ୍ଲଗକୁ। ଦେଖନ୍ତୁ, ଆମ ଘରେ ନୂଆ ଘର ହେଉଥିଲା କହୁଥିଲି, ୟା ଆଗ ବ୍ଲଗରେ ଦେଖେଇଛି ମୁଁ। ମାଟି ପକା ଚାଲିଛି ଆମ ଘରେ। ଦେଖନ୍ତୁ, ଆଜି ସକାଳେ ମୋ ହଜବେଣ୍ଡ ଡ୍ୟୁଟି, ତାଙ୍କ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ ଆସିକି ସେ ମାଟି ଆଣିବାକୁ ଯାଇଥିଲେ। ଆମେ ଶାଶୁ ବୋହୂ 2 ଜଣ ଖୋଳିକି ରଖିଥିଲୁ ବିଲର, ଆଉ ସେ ମାଟି ଆଣିବାକୁ ଯାଇଥିଲେ। 10 ସାଇକେଲର ବୋହିକି ଆଣୁଛନ୍ତି ବହୁତ ବାଟରୁ। ପକେଇଛି, ଏତିକି ଏତିକି ମାଟି ପଡ଼ିଛି, ଆଉ ଏଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଫାଙ୍କା ଅଛି। ଏଇଟା ଆଜି ପଡ଼ିବ ମାଟି। ଆମେ ଯିବୁ ଏବେ ମାଟି ଆଣିବାକୁ। ବହୁତ କଷ୍ଟରେ ମାଟି ଆଣିବାକୁ ପଡୁଛି। ଆମେ ମାଟି ଆଣିବାକୁ ଯାଉଛୁ। ବାପୁନୁ ବି ଯିବୁ ଆମ ସାଙ୍ଗରେ। ଏ ବାପା ଚାଲିଗଲାଣି ଆଗରେ, ଆମେ ମା ପୁଅ 2 ଜଣ ଯାଉଛୁ ଆଗରେ। ଆମ ଆଗରୁ ମା ଯାଇକି, ଏ ଟାଇମ୍ ହେଲାଣି 2:30, 2ଟା ପାଖରୁ ମା ଯାଇକି ମାଟି ଖୋଳିକି ରଖିଛନ୍ତି। ଆମେ ଗଲେ ନେଇକି ଆସିବୁ ମାଟି। ବାପୁନୁ, କୁଆଡ଼େ ଯାଉଛୁ? ମାଟି ଆଣିବାକୁ। ତୁ ମାଟି ଆଣିବୁ? ଆମେ ଆସିକି ପହଞ୍ଚି ଯାଇଛୁ ମାଟି ଯେଉଁଠି ଆମେ ନଉଛୁ ସେଇଠି। ଆଉ ଅଳ୍ପ ବାଟ ଅଛି। ପ୍ଲିଜ୍ ଭିଡ଼ିଓଟାକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବହୁତ ଖରା ହେଉଛି, ଦେଖିପାରୁଥିବେ। ଏବେ 2ଟା, 2:30, 2:30 ହେଇଛି। ମା ଏଠି ମାଟି ଖୋଳୁଛନ୍ତି। ଛିଡ଼ା ଛିଡ଼ା ଛିଡ଼ା। ଖରାରେ କିଛି ଦେଖାଯାଏନି। ଏଇଠୁ ଆମେ ମାଟି ନଉଛୁ। ମାଟି ନେଇକି ଆମ ଘରେ ପଡୁଛି ମାଟି। ଆମର ଯୋଉ ନୂଆ ଘର ଅଛି, ସେଇଥିରେ ପଡୁଛି। ଆଉ ବାପୁନୁ ବି ଆସିଛି ମାଟି ନେବାକୁ। ବାପୁନୁ, ମାଟି ନବୁ?
ମାଟି ନେଇଯିବା, ଘର ବାଗେଇବା।
କାହାର ମାଇ ହଉଛି?
ଖାରେ ପୁରେଇକି ନେଇଯିବା।
ବହୁତ ଜୋରରେ ଖରା ହଉଛି। ଖରାରେ ଆସିକି ଆମେ ମାଟି ନଉଛୁ। ଏବେ ଟାଇମ୍ ହେଲାଣି 2:30। ଆଉ ଜାଣିପାରୁଥିବେ 2:30 ବେଳେ କେତେ ଖରା ହଉଛି। ଆମ ପୁଅ ବି ପଳେଇ ଆସିଛି ମାଟି ନେବାକୁ ଏଇ ଖରାରେ।
ଭର ଭର ତ ଦିଟା।
ଘର ବାଗେଇବ ଆଉ ନବନି, ମାଟି ନବନି ତ କେମିତି ଘର ବାଗେଇବ? ନା କଣ କହୁଟେ ପାଖନୁ? ଖରାରେ ଯଦି ମାଟି ନ ନବୁ ତ ଘର କେମିତି ବାଗେଇବୁ?
ଟ୍ରାକ୍ଟର ମାଟି ବୋହିବା ପାଇଁ ପଇସା ନାହିଁ ତ, ସେଇଥିପାଇଁ ବୁରାର ବସି ପୁରେଇକି
ବୁରାର ମାଟି ପୁରା ହଉଛି।
ମାଟି ପୁରେଇକି ଏଇ ଯୋଉ ସାଇକେଲ, ଭଙ୍ଗା ସାଇକେଲ ପଡୁଛି, ସେଇ ସାଇକେଲରେ ମାଟି ବୋହୁଛୁ। ଘର ପାଖକୁ ନଉଛୁ ମାଟି। ବିଲରୁ ମାଟି ଆମ ଘରକୁ ବହୁତ ଦୂର। ଏ ବାପୁନୁ, ବାପୁନୁ, ଘରକୁ ପଳେଇବୁ, ଖରା ହଉଛି ବହୁତ ଜୋର।
ଖରା।